ଦର୍ଶକ ବନ୍ଧୁ, କଥାରେ ଅଛି, ଯିଏ ଯେଉଁ ଗାତ ଖୋଳିଥାଏ ସେଇ ଗାତରେ ପଡ଼ିକି ମରିଯାଏ। ଇଏ ଗୋଟେ ଚିରନ୍ତନ ସତ୍ୟ କଥା। ଆଉ ଠିକ୍ ସେମିତି ଇଏ ଅର୍ପିତା ଚୌଧୁରୀ ଇଏ କ'ଣ କରିଛନ୍ତି, ଇଏ କି ଗାତ ଖୋଳିଛନ୍ତି, ସେ ଗାତରେ କେମିତି ପଡ଼ିବେ ଆଉ ସେ ଠିକ୍ ଜାଣିଛନ୍ତି। ଠିକ୍ ସେମିତି ଯଦି ଅର୍ଚ୍ଚିତା ପ୍ରକୃତରେ ତୁମେ ଭଲ ପାଉଥିଲ, ଯଦି ହୃଦୟ ସହିତ ହ୍ୟୁମାନ୍କୁ ଭଲ ପାଉଥିଲ, ଭଲ କଥା। ଭଲ ପାଇବାଟା ଖରାପ କଥା ନୁହେଁ ଆଜ୍ଞା। କିନ୍ତୁ ସେ ଭଲ ପାଇବା ଯେଉଁ ବିଷ ମିଶେଇଲ, ସେ ବିଷଟା ନିଜେ ହିଁ ପିଇବ। ସମୟ ଆସିବ, time will come, ଆଉ ନିଜେ ତୁମେ ଏମିତି ପନିସମେଣ୍ଟ ପସ୍ତେଇବ ଆଉ ଯେ କି କହିବାର ଭାଷା ହିଁ ନଥିବ। ସଚ୍ଚୋଟ ଇମାନଦାର ପ୍ରେମ କରିଥିଲେ ହ୍ୟୁମାନ୍ ସାଗରକୁ, ବଞ୍ଚେଇ ରଖିଥିଲେ ସବୁଦିନ ପାଇଁ ଗୋଟେ ବଢ଼ିଆ ଜିନିଷ ହେଇଥାନ୍ତା, ନୂଆ ଇତିହାସ ସୃଷ୍ଟି ହେଇଥାନ୍ତା। ଯଦି ସେ ଶ୍ରେୟାଙ୍କୁ ଛାଡ଼ିଥିଲେ, ଶ୍ରେୟାଙ୍କ ସାଙ୍ଗରେ ସମ୍ପର୍କ ନଥିଲା, ତାଙ୍କ ଝିଅଙ୍କ ସାଙ୍ଗରେ ମିଶାଇ ଦେଉନଥିଲେ, ସମ୍ପର୍କ ନଥିଲା ଏତେ କାଣ୍ଡ ଭିତରେ, ତାହେଲେ ତୁମେ ତାଙ୍କ ଜୀବନଟାକୁ ବଞ୍ଚେଇଥାନ୍ତ। କିନ୍ତୁ କଲ କ'ଣ? ଲୁଟିଲ, ନାଲି ଗାଡ଼ି ନେଲ, କୋଠା ନେଲ, ହୀରା ମୁଦି ନେଲ, ପୁଳା ପୁଳା ଟଙ୍କା ନେଲ, ଶେଷର ହାତଟି ଛାଡ଼ିଦେଲ। ବାহ, କଥା ହେଉଛି ଅର୍ପିତା, ସମୟ ସବୁବେଳେ ସମାନ ଯାଏନି। ଆଉ ସମୟ ଏମିତି ଭାବରେ ଆସିବ, ଆଉ ଯେଉଁ ସମୟ ସୁଅରେ ନିଜେ ବୁଡ଼ି ହଇରାଣ ହେଇଯିବ। ଖାଲି ଧୈର୍ଯ୍ୟ ଧର, ସମୟ କହିବ କଥା। ଆଉ ସମୟ ଯେତେବେଳେ ଆବାଜ ଦେବ, ଆଉ ସେତେବେଳେ କେହି ପିଠିରେ ପଡ଼ିବେ ନାହିଁ। ଭଗବାନ ସମସ୍ତଙ୍କର, ସମସ୍ତଙ୍କର ହେଉଛି ଭଗବାନ। ଭଗବାନ ଯେ ଜଣଙ୍କ ପାଇଁ ନୁହେଁ। ଆଉ ରାତି ଦିନ କରୁଥିବା ସେଇ ଭଗବାନ ଗୋଟିଏ ଲୋକ, ଆଉ ସିଏ ସବୁ ଦେଖନ୍ତି, ଆଉ ସବୁ ସିଏ ନ୍ୟାୟ ଠିକ୍ସେ ଦେବେ। କିନ୍ତୁ ତୁମେ ଯେଉଁ ମିଳିମିଶି ଚକ୍ରାନ୍ତ କରି ମାରିଦେଲ, ତୁମର ଯଦି ଲୋକଟାକୁ ବଞ୍ଚେଇ ରଖିପାରିଥାନ୍ତ, ତାହେଲେ ଗୋଟେ ସୁନାମ ଅର୍ଜନ କରିପାରିଥାନ୍ତ। ଲୋକଟା ଡିପ୍ରେସନରେ ରହୁଥିଲା, ମଦ ତମେ ତାକୁ ତ ପିଲାଉଥିଲ କି ମଦ ସାଙ୍ଗରେ କ'ଣ ମିଶାଉଥିଲ ତମେ ଜାଣିଛ, ମଦ ସାଙ୍ଗରେ କ'ଣ ତାକୁ ମିଶାଉଥିଲ ତମେ କହିପାରିବ। ଠିକ୍ ସେମିତି ଯଦି ଲୋକ ଟିକେ ବଞ୍ଚେଇ ରଖିପାରିଥାନ୍ତ, ତାହେଲେ ଗୋଟେ ବହୁତ ବଡ଼ ଇତିହାସ ସୃଷ୍ଟି ହେଇଥାନ୍ତା। କ'ଣ କଲ, କ'ଣ କଲ? ଗୋଟେ ନିରୀହ ନିଷ୍କପଟ ହୃଦୟକୁ ମାରିଦେଲ। Bureau report, Grand Digital Live.